ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଗୋଟେ ମୁଇଁ ନୂଆ ରେସିପିଟେ ଆପଣମାନଙ୍କୁ ବତାବି। ତ ରେସିପିଟା ଦେଖବାର୍ ଲାଗି ଯେତେ ଭଲ୍ ଲାଗୁଛେ, ବନାବାର୍ ଲାଗି ବି ସେତେ ସହଜ ଏ। ତ ଚାଲୁନ୍, ତାକେ ବନାବାର୍ କାଞ୍ଜେ ଷ୍ଟାର୍ଟ କର୍ମା। ସବସେ ପହଲା ବେସନ ଏକ ଗିନା ନେମା। ଏକ ଗିନା ବେସନରେ ହଳଦୀ ଅଧା ଚାମଚ ଦେମା, ଏଥି ଲାଲ ମିର୍ଚ ପାଉଡ଼ର ଅଧା ଚାମଚ ଦେମା, ନୁନ୍ ସ୍ୱାଦ ଅନୁସାର ନୁନ୍ ଦେମା। ତାରପରେ ଏଥି ସୋରଷୋ ତେଲ 2-4 ଚାମଚ ଦେଇକିରି ସେଟାକେ ଭଲ୍ କରି ମିଶାମା। ଭଲ୍ କରି ସେଟା ମିଶିଯିବା ବେଲେ ସେନୁ ସେଥି ପାଏନ୍ ହେନ୍ତା 2-4 ଚାମଚ ଦେଇକିରି, ଟିକେ ଟିକେ ପାଏନ୍ ଦେଇକିନା ସେଟାକେ ଗୁଥମା। ମାନେ ବେଶୀ ଆଁଟ ନି କି ବେଶୀ ନରମ ନି, ମିଡ଼ିୟମ୍ ଥି ସେଟାକେ ଗୁଥମା। ଭଲ୍ କରି ମେଦିକିରି ତାକେ 5-10 ମିନିଟ୍ ରେଷ୍ଟ କରବାର୍ କାଞ୍ଜେ ସେଟାକେ ରଖିଦେମା। ତାରପରେ ଏଇଟା ସିମଲା ମର୍ଚି ଆଉ ପିଆଜ କେନ୍ତା କାଟି ଦେଇଛେଁ। ଆଉ ତେଲ ଗରମ ହେଇଗଲା ପରେ ଏଖେନ୍ ଏଥି ସିମଲା ମର୍ଚି ଆଉ ପିଆଜକେ ଦେଇକିରି ଭାଜିଦେମା। ସିମଲା ମର୍ଚିଟା ଏଥି ଅପସନାଲ୍, ଯାହାକେ ପସନ୍ଦ ନିନ ସେମାନେ ଆଡ଼୍ କରି ନି ପାରନ୍, ହଟେଇଦେବେ। ପିଆଜଟା ଏଥି ଖାଲି ଦେଲେ ବି ଚଲବା, କାହିଁକି ସିମଲା ମର୍ଚି ଦେଲେ ଟିକେ ଗ୍ରୀନ୍ ଗ୍ରୀନ୍ ଦିଶବା ବେଲେ ଭଲ୍ ଦିଶବା, ସେଥିର୍ଲାଗି ଏଇଟା ମୁଇଁ ସିମଲା ମର୍ଚି ଗୋଟେ ଦେଇ ଦେଇଛେଁ। ତାରପରେ ଏଇଟା ଏଖେନ୍ ଲାଲ ହେଇଗଲା, ଏଖେନ୍ ଏଇଟାକେ କାଢ଼ିଦେବି। ଏଖେନ୍ ସାଇଡ଼୍ ଆଡ଼େ ଏଇଟା ଏଖେନ୍ ତେଲ ଗରମ ହେଲା, ଏଥି ଲବଙ୍ଗ ଦୁଇ ତିନିଟା ପକେଇଦେଲି। ସେନୁ ଜିରାକେ ଫୁଟବାର୍ କାଞ୍ଜେ ଦେବି। ଜିରା ଭଲ୍ କରି ଫୁଟିଯିବା ବେଲେ ସେଥି ଗୋଟେ ଛୋଟ ପିଆଜଟେ କାଟିଛେଁ, ଛୋଟ ଛୋଟ କରି କାଟିଛେଁ, ସେଟାକେ ଦେବି। ପିଆଜକେ ଭଲ୍ କରି ଲାଲ ହେବାର୍ ତକ୍ ଟିକେ ଭାଜବାର୍ କାଞ୍ଜେ ଦେମା। ଏତ୍କି ବେଲେ ଏଖେନ୍ ଏଥି ହଳଦୀ ଅଧା ଚାମଚ, ଲାଲ ମିର୍ଚ ପାଉଡ଼ର ଅଧା ଚାମଚ, ଆଉ ମୁଇଁ ଏଥି ଏଇଟା ତରକାରୀ ମସଲା ଟିକେ ଅଧା ଚାମଚ ଏଇଟା ଦେଇ ଦଉଛେଁ। ଆପଣମାନେ ଏଥି ଧନିଆ ପାଉଡ଼ର ବି ଦେଇପାରିବେ। ତାରପରେ ଏଥି ଅଦା ରସୁଣର ଛେଚା ଦେଇଛେଁ ମୁଇଁ, ଆପଣମାନେ ଅଦା ରସୁଣ ପେଷ୍ଟ କରିକିରି ବି ଦେଇପାରିବେ। ତାରପରେ ଅଦା ରସୁଣର କଞ୍ଚାପଣଟା ଯିବାର୍ ଲାଗି ଟିକେ ତାକେ ମିନିଟେ ଭାଜିଦେମା ଭଲକିରି। ତାରପରେ ଏଇଟା ଭାଜି ହେଇଗଲା। ଏଖେନ୍ ଏଥି ଟମାଟର ଦୁଇଟା ମିଡ଼ିୟମ୍ ସାଇଜ୍ର ମୁଇଁ ପେଷ୍ଟ କରିକିରି ରଖିଛେଁ, ଗ୍ରାଇଣ୍ଡ କରିକିରି ରଖିଛେଁ, ସେଟାକେ ସେଥି ପକେଇଦେମା ଏଥି ଏଖେନ୍। ଟମାଟରଟା ଝଟ ଭାଜି ହେବାର୍ ଲାଗି ଏଥି ଆମେ ସ୍ୱାଦ ଅନୁସାର ନୁନ୍ ଦେଇ ଦେମା। ଅଧା ଚାମଚ ମୁଇଁ ଏଥି ନୁନ୍ ଦେଇଛେଁ, କାହିଁକି ଆଗରୁ ବେସନ ଥି ବି ମୁଇଁ ନୁନ୍ ଦେଇଥିଲି। ନୁନ୍ ଦେଇକିରି ଏଟାକେ ଟିକେ ଭାଜିଦେମା। ନୁନ୍କେ ଭଲ୍ କରି ମିଶେଇକିରି ଏଟାକେ ଢାପିଦେମା। ତାର୍ ବାଦ ଏଇଟା ଏଖେନ୍ ଟମାଟରଟା ଭାଜି ହେଇଗଲା, 2 ମିନିଟ୍ ଢାପି ଦେଇଥିଲି ମୁଇଁ। ତାର୍ ବାଦ ଏଥି ଆମେ ଏଖେନ୍ ପାଏନ୍, ଏଥି ଗରମ ପାଏନ୍ ଦେବେ, ଥଣ୍ଡା ପାଏନ୍ ନି ଦେବେ। ପାଏନ୍ ଟିକେ ଉଷୁମ କରିକିରି ଦେଇକିନା ପାଏନ୍ ଦେବେ। ପାଏନ୍ ଦେଇକିରି ସେନୁ ଏଇଟା ଟିକେ ଫୁଟବାର୍ କାଞ୍ଜେ, ମାନେ ଫୁଟିଯିବା ଭଲ୍ କରି ହେଲେ ସେନୁ ଆଁଚକେ ଟିକେ ମିଡ଼ିୟମ୍ କରିକିରି ଏଥି ଆମେ ବେସନ ଏଥି ସାଇଡ଼୍ ଆଡ଼େ ଢାପିଥିଲି, ବେସନକେ ସେନୁ ଦୁଇ ଭାଗ କରିଦେମା, ମାନେ ଧରି କାଞ୍ଜେ ଠିକ୍ ସୁବିଧା ହେବା ଦୁଇ ଭାଗ କରିଦେଲେ। ସେନୁ ମୁଇଁ ଏଇଟା ଚଟୁଥି କରୁଛେ, ଆପଣମାନେ ଗ୍ରେଟର୍ ଥି ବି କରିପାରବେ। ଏଥି ଚଟୁଥି ତେଲ ଟିକେ ଦେଇକିରି ଏଇଟା ମୁଇଁ ଧୀରେ ଧୀରେ କରି ସେଟାକେ ପକଉଛେ। ଏଇଟା ଏନ୍ତା କରିକିରି ପକାବେ। ଏଇଟା ପକେଇଦେଲି ଦୁହି ଥରଟା, ଆଉ ସେନୁ ଏଇଟା ଟିକେ ଘାଣ୍ଟି ଦେବେ, ହାଲକା ଘାଣ୍ଟିବେ, ସେନୁ ଏଟାକେ ଢାପି ଦେବେ। 2 ମିନିଟ୍ ବାଦ ସେନୁ ଏଟାକେ ଢକ୍କନ ଅଲଗାମା, ଆଉ ସେନୁ ଆଉ ଟିକେ ଘାଣ୍ଟିକିରି ଏଥି ଫିର୍ ଆଉ ଟିକେ ଆଉ ଏକ ଗିନା ଗରମ ପାଏନ୍ ଦେମା ଏଥି। ବେସନଟା ଭଲ୍ କରି ସିଝବା କହିକିରି ପାଏନ୍ ଟିକେ ଅଣ୍ଟିଗଲା ବେଲେ ଫିର୍ ଏଇଟା ଆଉ ଟିକେ ପାଏନ୍ ଦେଲି ଏଇଟା ମୁଇଁ, ଆଉ ସେନୁ ଫିର୍ 2 ମିନିଟ୍ ଢାପିଦେବି। ସେନୁ ଏଇଟା ଏଖେନ୍ ଢକ୍କନ ଅଲଗାମା, ଆଉ ସେନୁ ଏଥି ଭାଜିଥିଲା ଆମେ ଯେନ୍ ସିମଲା ମର୍ଚି ଆଉ ପିଆଜ, ସେଟାକେ ଦେଇଦେମା। ଦେଇକିରି ସେଟାକେ ଆମେ ଭଲ୍ କରି ଟିକେ ମିଶାମା ସେଟାକେ। ଆଉ ଏଥି ଏଖେନ୍ ଆମେ ଲାଷ୍ଟରେ ଗରମ ମସଲା 1 ଚାମଚ ଦେମା।
ତାରପରେ ଆମେ ଆପଣମାନଙ୍କର ଧନିଆ ପତ୍ର ଥିଲେ ଧନିଆ ପତ୍ର ଦେବେ, ମୋର୍ ନେ ନି ଥାଇ, ସରିଯାଇଥିଲା, ସେଥିଲାଗି ମୁଇଁ ନି ଦେଇ। ଏଇଟା ଆମର ରେଡ଼ି ହେଇଗଲା ଗୋଟେ ନୂଆ ତରକାରୀ। ଏଟାକେ ଆପଣମାନେ ଭାତ ସାଙ୍ଗେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ପୁଡ଼ିରେ ବି ଖାଇପାରିବେ, ଯେନ୍ଥି ବି ଖାଇପାରିବେ। କି ଗେଷ୍ଟ ଆସିବେ କି କୁଣୁଆ ଆସିବେ ହେଲେ ବି ଆପଣମାନେ ଏଇଟା ଦେଇପାରିବେ ନୂଆ ସବଜି। ଦେଖନ୍ତୁ, କେତେ ମସ୍ତ ଭଲ୍ ଦିଶୁଛି। ଆଉ ସିମଲା ମର୍ଚି ଲାଗି ତାର କଲର୍ ବି ଭଲ୍ ଆସୁଛି, ଶାଗୁଆ ଶାଗୁଆ ଦିଶୁଛି ଲାଗି। ମୁଇଁ ଏଥି କଞ୍ଚା ମର୍ଚି ଦୁଇଟା ବି ପକେଇ ଦେଇଥିଲି। ମସଲା ଥି ମର୍ଚି ନି ଦେଇ ବୋଲେ କଞ୍ଚା ମର୍ଚି ଦୁଇଟା ଗୁଟାଟା ପକେଇ ଦେଇଥିଲି। ଆପଣମାନେ ସ୍କିପ୍ କରିପାରିବେ, କଞ୍ଚା ମର୍ଚି ନି ଦେବେ ଯଦି ମର୍ଚି ନି ଖାଉଛନ୍ ହେଲେ। ରେସିପିଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।